ଗୋଟେ ଦେଖି କରିବି ପୁଣି x3। ତ ସବୁବେଳେ 1/2 ହେବ। ତାପରେ 2/3 ପରେ ଏବେ ଯାହା ବାହାରିଛି, x2ରେ ଯାହା ବାହାରିଛି, ପ୍ଲସ୍ 42/60 ବାହାରିଛି। ତ ସମାନରେ 1/2କୁ 1/2 ନେଲି। ତ ଏବେ ଲସାଗୁ କେତେ ହେବ? 30 ହେବ। ଲସାଗୁଟା ଦେଖିପାରିବ, 30 ହେବ। ତ ଗୁଣନ 2/3 ପ୍ଲସ୍ 42/60। କେତେ ଗୁଣିବେ ଏଠି? 60 12। କେତେ ଗୁଣିବେ ଫ୍ରେଣ୍ଡ ଏଠି? 20 ହେବ। 20, 20 ତିରି 60, ମାନେ ଏଠି ବି 20। ତାହେଲେ ଏଠି 1, ଏଠି ବି 1, ଏତିକି ହେଲା। ତ ଠିକ୍ ଅଛି, ଏବେ 1/2। ଏବେ 20 ଦୁଣେ 40 ପ୍ଲସ୍ 20 ତିରି 60, ଆଉ 42, ହଁ, 42 ଏକେ 42, 60 ଏକେ 60। ତ ଏଟା ଗୋଟେ ହେଇଯିବ। ଏବେ ଏଟା ପ୍ଲସ୍। ଠିକ୍ ଅଛି, କିଛି ଅସୁବିଧା ନାହିଁ, ବୁଝିପାରୁଛ ଯଦି। 1/2, 1/2। ଏବେ ମୁଁ ଆଉ ଥରେ କରିଦେଲି। ଏଇଟା ହର ଗୁଡ଼ା ସେମ୍ ଅଛି, ତାହେଲେ ଗୋଟେ ହର କରିଦେବି, ମାନେ 60। ତାହେଲେ 60 ଆଉ 42 ପ୍ଲସ୍ ନା 40 ପ୍ଲସ୍ 42, 40 ପ୍ଲସ୍ 42। ଆସ, 1/2କୁ 1/2 ଲେଖିଲି। ତ 42 ଆଉ 40 ଆଉ 42 ମିଶିଲେ ଆମର ହେବ, ଏଟା ତ ଗୁଣ ନେଇଛି, ଏଟା ହେବ 8ରେ 2 82/60। ତ ଏନ୍ସର୍ଟା ହେବ 82 ଏକ 82 ବାଇ 60 ଦୁଣେ 120। ଏଟା ହେବ ଆମର x3। ତ x3 ହେବ, ଅର୍ଥାତ୍ ଲେଖିଦେବ, ଅର୍ଥାତ୍ ଆମେ ଯାହା ଯାହା ପାଇଥିଲେ, କେତେଟା ପରିମେୟ ପାଇଲେ? x3 ମାନେ ତିନିଟା ପାଇଛେ, 2/3 ଆଉ 22/30 ଆଉ 42/60। ଏଟା ପାଇଛେ ଏବେ 82/120। ତ ଲାଷ୍ଟଟା ହେବ 4/5।